କଲେଜ ଯିବାବେଳେ ଟ୍ରେନ୍ ଦୁର୍ଘଟଣାରେ କଟିଗଲା ଦୁଇ ଗୋଡ଼। ଏବେ କଲେଜ ଯିବା ପୂରା ବନ୍ଦ ହୋଇଥିବା ବେଳେ ଚଲାବୁଲା ପାଇଁ ସମ୍ପୂର୍ଣ୍ଣ ଅକ୍ଷମ। ତେଣୁ ଛୋଟ ଛୋଟ କାମ ପାଇଁ ମଧ୍ୟ ଅନ୍ୟ ଉପରେ ନିର୍ଭର ହେବାକୁ ପଡୁଛି। ଗୁଣୁପୁର ଅଞ୍ଜରସିଂ ଗାଁର ଯୁକ୍ତ 3 ଶେଷ ବର୍ଷର ଛାତ୍ର ସନ୍ତୋଷ ଶବରଙ୍କ ଏଭଳି ଅବସ୍ଥା। ଗରିବ ପରିବାରର ହୋଇଥିବାରୁ ଚିକିତ୍ସା ପାଇଁ ଏବେ ବାଧକ ସାଜିଛି ଅର୍ଥ। ତେବେ ସରକାର କୃତ୍ରିମ ଅଙ୍ଗ ପ୍ରତ୍ୟାରୋପଣ ଦିଗରେ ପଦକ୍ଷେପ ନେଲେ ଉଚ୍ଚଶିକ୍ଷାର ସ୍ୱପ୍ନ ପୂରା ହେବ ବୋଲି କହିଛନ୍ତି ସନ୍ତୋଷ।
ଟ୍ରେନ୍ ଆକ୍ସିଡେଣ୍ଟ ହେଲା ପରେ ଆଉ ମୋର କଲେଜ ଯିବାକୁ ବହୁତ ଅସୁବିଧା ହେଉଛି, ଯିବା ଆସିବା ପାଇଁ ହେଉନି। ଟ୍ରେନ୍ ଆକ୍ସିଡେଣ୍ଟରେ ମୋର ଦୁଇଟି ଗୋଡ଼ ସମ୍ପୂର୍ଣ୍ଣ ଭାବରେ ନାହିଁ। ମୋର ଏମ୍ ଥିଲା ମୁଁ ବିଏସ୍ସି କରିକି ଆଇଏଏସ୍ ଏଣ୍ଟ୍ରାନ୍ସ ଦେଇକି ମୁଁ କୋଉଟା ଗୋଟେ କିଛିଟା କରିବି ବୋଲି ମୋର ଆଶା ଥିଲା। ଏବେ ମୋର ଅସୁବିଧା ହେଉଛି, ମୋ ଚାଲିଚଳନ କିଛି ଟୋଟାଲ ହେଉନି। ସେଥିପାଇଁ ଅନ୍ୟ ପିଲା ଯେମିତି ଯିବା ଆସିବା କରୁଛୁ, ମୁଁ ସେମିତି ଇଚ୍ଛା ହେଉଛି। ସେଥିପାଇଁ ମୋତେ ମୋର କୃତ୍ରିମ ଅଙ୍ଗ ଦିଆଯାଉ।
ଟ୍ରେନ୍ରେ ଗୁଣୁପୁରରୁ କାଶୀନଗର କଲେଜ ଯାଉଥିଲେ ସନ୍ତୋଷ। ଟ୍ରେନ୍ରୁ ଓହ୍ଲାଇବା ବେଳେ ଟ୍ରେନ୍ ତଳେ ପଡ଼ିଯାଇଥିଲେ ସେ। ସୌଭାଗ୍ୟବଶତଃ ଜୀବନ ସିନା ବଞ୍ଚି ଯାଇଥିଲା, ହେଲେ ହରାଇବାକୁ ପଡ଼ିଥିଲା ଦୁଇ ଗୋଡ଼। ଏପଟେ ପ୍ରଶାସନ ପକ୍ଷରୁ ଦିବ୍ୟାଙ୍ଗ ଭତ୍ତା ଓ ତିନିଚକିଆ ଗାଡ଼ି ଯୋଗାଇ ଦିଆଯାଇଛି। ତେବେ ନଜରକୁ ଆସିଲେ ଅନ୍ୟ ସାହାଯ୍ୟ ନିଶ୍ଚିତ ଯୋଗାଇ ଦିଆଯିବ ବୋଲି କହିଛନ୍ତି ରାୟଗଡ଼ା ଜିଲ୍ଲାପାଳ।
ନା, ମୋ ନଜରକୁ ଆସେନି। ଆସିଲେ ମୁଁ ନିଶ୍ଚିତ ଡାକ୍ତରଙ୍କୁ କହି କ'ଣ ଯଦି ଆମେ ବେଶୀ ସାହାଯ୍ୟ କିଛି ଯଦି ମେଡ଼ିକାଲ କିଛି କରିପାରିବା, ନିଶ୍ଚିତ କରିବା।
ଗୁଣୁପୁରରୁ ଇନ୍ଦ୍ରଜିତ କୁମାର ପଣ୍ଡା, ଓଟିଭି।